ମୟୂରଭଞ୍ଜର ବିଶେଷ ଆକର୍ଷଣ ରହୁଛି ମଟନ୍ ସାଙ୍ଗରେ ଚୁନା ରୁଟି, ତା ସାଙ୍ଗରେ ଆମର ଗରମ ମୁଢ଼ି, ଯାହା ବାରିପଦାର ପ୍ରସିଦ୍ଧ ଖାଦ୍ୟ ଶ୍ରେଣୀରେ ଯାଉଅଛି। ଆମେ କିଛି ପ୍ରତିକ୍ରିୟା ନେବା। କିଛି ଦର୍ଶକ ବସିଛନ୍ତି, ମହାନ ଆଡ଼ମ୍ବର ସହିତ ମାଂସ ମୁଢ଼ିର ମଜା ନେଉଛନ୍ତି। ଭାଇ, କେମିତି କ'ଣ କହିବେ?
ଆସିଥିଲେ ଟିକେ ଦେଖିଲି, ମାଂସ ମୁଢ଼ି ପୁରା ଘରୁଆ ଭଳିଆ ଲାଗୁଛି। ପୁରା ଆଳୁ ପୁରା ପଡ଼ିଛି, ଆଳୁ ବି ପଡ଼ିଛି। କେହି ଆଳୁ ପକାନ୍ତିନି ବାହାରେ ଯେତେ ବି ତିଆରି ହୁଏ। ଆଉ ବଢ଼ିଆ ଟେଷ୍ଟ ହେଇଛି, ଚୁନା ରୁଟି ମସ୍ତ ହେଇଛି।
କ'ଣ ମାନେ ପ୍ରଥମ ଥର ଆପଣ ପ୍ରଥମ ଥର ଖାଉଛନ୍ତି ନା ଆଗରୁ ମୟୂରଭଞ୍ଜ ମହୋତ୍ସବରେ?
ନା, ଆଗରୁ ବି ଖାଇଛି, ଘରେ ବି ଖାଇଛି। ଏଇଟା ପ୍ରଥମ ଥର ଫେର ଏଠି ଖାଉଛି ମୁଁ।
ଯେମିତି ଭାଇ ତାଙ୍କ ପ୍ରତିକ୍ରିୟାରେ କହିଲେ, ମୟୂରଭଞ୍ଜ ସ୍ୱତନ୍ତ୍ର ମାଂସ ମୁଢ଼ିର ତାଙ୍କର ବହୁତ ଆଶା ମାନେ ଇଏ ରହିଛି, ତାଙ୍କର ବହୁତ ଖୁସିର ଜାହିର କଲେ ସେ ପ୍ରତିକ୍ରିୟାରେ। ତା ସାଙ୍ଗରେ ବାରିପଦାର ଏକ ପୁରାତନରେ ଏକର ପରିଚୟ ରହିଛି ଯେ ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ ମଟନ ଯାହାକି ପ୍ରସିଦ୍ଧରେ ଇଏ କରେ। ଆଉ ଜଣେ ଆମେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି ମଟନ ମୁଢ଼ିର ଆପଣଙ୍କର ଇଏ ରହିଛି?
ନାଇଁ, ଆମେ ତ ବାରିପଦା ଲୋକ। ଆମର ସକାଳୁ ପାଇଲେ ହିଁ ମୁଢ଼ି ଆଉ ଯାହା ହେଲେ କୌଣସି ଆଇଟମ୍, କିନ୍ତୁ ମଟନ୍ ମୁଢ଼ିଟା ଆମର ଟିକେ ମୟୂରଭଞ୍ଜର ପ୍ରସିଦ୍ଧ। ଆଉ ଯେହେତୁ ମୟୂରଭଞ୍ଜ ମହୋତ୍ସବ ପଡ଼ିଛି, ମଟନ୍ ମୁଢ଼ି ବସିଛି, ତ ଆମେ ଆସିଥିଲୁ ବୁଲିବା ପାଇଁ, ତ ଟିକେ ମଟନ୍ ମୁଢ଼ିର ମଜା ନେଉଛୁ। ଆଉ ଭାଇ ଭଲ ବି ରୋଷେଇ କରିଛନ୍ତି, ବହୁତ ଭଲ ହେଇଛି ଆଇଟମ୍ ଗୁଡ଼ା ସବୁ, ଆଉ ଖାଇବା ପାଇଁ ମଜା ନେଉଛୁ, ସବୁ ସାଙ୍ଗମାନେ ଆସିଛୁ। ଆଉ
ଯେମିତି ଭାଇ କହିଲେ, ମଜା ନେଉଛନ୍ତି ମଟନ୍ ମୁଢ଼ିର ବହୁତ ଉତ୍ସାହର ସହିତ। ଯାହା ବି ହଉ, ମାନିବାକୁ ପଡ଼ିବ ମୟୂରଭଞ୍ଜ ମଟନ୍ ମୁଢ଼ି। ଆମେ ପ୍ରତିକ୍ରିୟା ନେବା ଯିଏ ତାକୁ ସର୍ଭ କରୁଛନ୍ତି, ଯେ ତାଙ୍କର ଯିଏ ରେଡ଼ି କରୁଛନ୍ତି। ଆଉ ତ ଆମେ କିଛି ସମୟରେ ତାଙ୍କ ପ୍ରତିକ୍ରିୟା, ଯେମିତି ଦେଖୁଛନ୍ତି ଗ୍ରାହକଙ୍କର ପୁରା ଭିଡ଼ ରହିଛି, ତ ଆମେ କିଛି ପ୍ରତିକ୍ରିୟା ନେବା ତାଙ୍କର ଯେ ଏହାକୁ ପୁରା ତାକୁ ସଜେଇବା ସୁନ୍ଦର ଭଳିଆ ପରିପୂର୍ଣ୍ଣ କରୁଛନ୍ତି ମାଟି ହାଣ୍ଡିରେ। ଆପଣ ଦେଖୁଥିବେ ମାଟି ହାଣ୍ଡିରେ କେମିତି ଆକୁ କେତେ ସୁନ୍ଦର ଭାବରେ ସଜେଇ ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଉଛି। ତାର ସ୍ୱତନ୍ତ୍ର ଭାବରେ ମାଟି ହାଣ୍ଡିର ଏକ ପରିଚୟ ରହିଛି, ମାଟି ହାଣ୍ଡି ମଟନ ଯାହାକି ମୟୂରଭଞ୍ଜର ପ୍ରସିଦ୍ଧ। ମୁଁ ଭାଇଙ୍କୁ ପ୍ରତିକ୍ରିୟା ନେବି। ଭାଇ, ପ୍ରତିକ୍ରିୟା ନେବି ଟିକେ।
ଗ୍ରାହକଙ୍କ ଉପରେ ନିର୍ଭର କରେ ମୟୂରଭଞ୍ଜର ଟେଷ୍ଟ। ଆମେ ଏଇ ମୟୂରଭଞ୍ଜରେ ଏନସିଏଣ୍ଟ ଫୁଡ଼୍ କରିବା ପାଇଁ ବହୁତ ପ୍ରୟାସ କରିଛୁ। ଆଉ ସେ ଏନସିଏଣ୍ଟ ଫୁଡ଼୍କୁ ଗୋଟେ ମଡ଼ର୍ଣ୍ଣ ୱେରେ କେମିତି ରିପ୍ରେଜେଣ୍ଟ କରିବୁ, ଆମେ କେବେ ବି ମାନେ ଭାବିଥିଲୁ ଯେ ଆମେ କରିବୁ ବୋଲି, କିନ୍ତୁ କେବେ ପରିକଳ୍ପନା କରିନଥିଲୁ। ମୟୂରଭଞ୍ଜ ମହୋତ୍ସବ କରି ଆମେମାନେ ମଧ୍ୟ ଜାଣିପାରିଲୁ ଯେ ଆମ ରିଭ୍ୟୁ ଭଲ ଅଛି, ଆମ ଟେଷ୍ଟ ଭଲ ଅଛି। ଆଗାମୀ ଦିନରେ ଯଦି ଏମିତି ଆମକୁ ସମସ୍ତେ ଜନସମର୍ଥନ ଦେବେ, ଯଦି ଆମର ଭଲ ଟେଷ୍ଟ ବୋଲି, ତାହେଲେ ଆମେ କିଛି ଗୋଟେ ପଦକ୍ଷେପ ନେବୁ।
କ'ଣ କହିବେ ଆପଣ, ଯଦି ପ୍ରସ୍ତୁତ କରୁଛନ୍ତି ମାଟି ହାଣ୍ଡିରେ, ଏହାର ବିଶେଷତ୍ୱ କ'ଣ ରହିଛି?
ବିଶେଷତ୍ୱ ଏହା ଫେଟ୍କୁ ଆଗକୁ ଯିବା ପାଇଁ ଦିଏନି, ସୁଗର ବନାଏନି, ଆଉ ବଡ଼ିରେ କୋଲେଷ୍ଟ୍ରଲକୁ ଜମା କରେନି। ଆମେ ମଟନ୍ ସାଧାରଣତଃ ଜାଣୁ କୋଲେଷ୍ଟ୍ରଲ ହୁଏ, କିନ୍ତୁ ମାଟି ହାଣ୍ଡିରେ ମଟନ୍ ଖାଇଲେ କୋଲେଷ୍ଟ୍ରଲ ହେବାର ଚାନ୍ସେସ୍ ବହୁତ କମ୍ ଥାଏ, କାରଣ ମାଟି ଏବଜର୍ବ କରିନିଏ ବହୁତ କିଛି ଆମର ଯେଉଁ ଜଡ଼ା ଦେହ ଭିତରକୁ ରୋଗ ଆସେ। ଆଉ ଆମେ ଆ ସହିତ ମୟୂରଭଞ୍ଜର ଯେଉଁ ଚୁନା ରୁଟି ରଖିଛୁ, ସେ ଚୁନା ରୁଟିରେ ଏଇଟା ଯେ ଏହା ଆମର ପୁରାତନ ଲୋକମାନେ ଯେଉଁମାନେ କି ଆମର ଥିଲେ ଅଜା, ବଡ଼ବାପା, କାକା, ଯେଉଁମାନେ ଥିଲେ ଆମ ଉପର ପିଢ଼ି, ତ ସେମାନେ ଏଇ ଜିନିଷଟାକୁ ବହୁତ ଆଦରର ସହ ଖାଉଥିଲେ। ଆଉ ତାଙ୍କୁ ଏଟାରେ କୌଣସି ସୁଗାର ନଥିଲା, କୌଣସି ଫେଟ୍ ନଥିଲା, କୌଣସି ରୋଗର ଏଇଟା ନଥିଲା, ସମସ୍ତେ ସେଇଆ ହିଁ ଖାଇକି ବଞ୍ଚୁଥିଲେ। ତ ଆମେ ଚାହୁଁଛୁ ସେଇ ପୁରୁଣା ଜିନିଷକୁ ଆଉ ଥରେ ନୂଆ ରୂପରେ କେମିତି ସମସ୍ତଙ୍କ ସାମ୍ନାକୁ ଆଣିବୁ, କାହିଁକି ସମସ୍ତେ ଭୁଲିଗଲେଣି ଆମର ଓଡ଼ିଆ ସାହିତ୍ୟର ଯେଉଁ ପରମ୍ପରା ଐତିହ୍ୟ ଅଛି। ମୟୂରଭଞ୍ଜ କହିଲେ ଆମେ କଳାର ସହର ଜାଣୁ। ସେ କଳାର ସହରରେ ଆମେ କେବେ ଜାଣିନୁ ଯେ ମୟୂରଭଞ୍ଜର ଖାଦ୍ୟକୁ ସେମାନେ ଭୁଲିଯିବେ। ତ ସେଇ ଜିନିଷଟାକୁ ଭୁଲି ନ ଯାଇଥିବା ପାଇଁ ଆମେ ଏଇଟା ସବୁ କରିଛୁ।
ତ ସେ ଯେମିତି କହିଲେ ମାଟିର ପ୍ରସ୍ତୁତ କରୁଛନ୍ତି, ତାଙ୍କର ମାଟି ଦ୍ୱାରା ପ୍ରସ୍ତୁତ ହେଉଛି ମଟନ୍, ତା ସାଙ୍ଗରେ ଦେଶୀ ଚିକେନ୍, ତା ସାଙ୍ଗରେ ଅନ୍ୟାନ୍ୟ ସବୁ ସାମଗ୍ରୀ ରହୁଛି ଚିକେନ୍ ଆଇଟମ୍, ତା ସାଙ୍ଗରେ ଚୁନା ରୁଟି ସାଙ୍ଗରେ ମାଂସର ମଜା, ଯାହାକି ଦର୍ଶକ ପ୍ରତିକ୍ରିୟା ଦେଉଥିଲେ, ବହୁତ ମନୋହର ହେଉଛନ୍ତି ବିଶେଷ କରି ମୟୂରଭଞ୍ଜ ମହୋତ୍ସବରେ। ବାରିପଦାରୁ ଦୀପକ ମୁଦୁଲି, ପ୍ରତିଦିନ ଟିଭି।